ପୁଣି ସାମ୍ନାକୁ ଆସିଲା ମନରେଗା ଯୋଜନାରେ ମହାଦୁର୍ନୀତି। ବିନା କାର୍ଯ୍ୟରେ ବି ଚାଲିଛି ଟଙ୍କା ହଡପ। 3 ଲକ୍ଷ ଟଙ୍କା ହଡପ କରିବା ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ଏବେ ବଡ଼ଚଣା ବ୍ଲକ। ମିଛ ଫଟୋ ଦେଖାଇ ବିଲ୍ କରୁଛନ୍ତି ଅଧିକାରୀ। ମନରେଗାର ମେସିନ୍ କାମ କରୁଥିବା ଆପଣ ଦେଖିଥିବେ, କିନ୍ତୁ ଏଠି କାମ ନ ହୋଇ ବି ବିଲ୍ ହେଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବରୁଣେଇ ପାହାଡ଼ଠାରୁ ମହାଗିରି ପର୍ଯ୍ୟନ୍ତ ଏକ ଟ୍ରେଞ୍ଚ ଖୋଳା କାମ କେବଳ କାଗଜ କଲମରେ ହୋଇଥିଲା ବେଳେ ସେଠାରେ କୌଣସି କାମ ନ ହୋଇ ବିଲ୍ ହୋଇଛି 3 ଲକ୍ଷ ଟଙ୍କା। ମଝିପଡ଼ା ପଞ୍ଚାୟତର ସମିତି ସଭ୍ୟ ମଞ୍ଜୁଶ୍ରୀ ଦେଓ ନିଜ ଶ୍ୱଶୁରଙ୍କ ନାମରେ ଥିବା ନିଜସ୍ୱ ଜମିରେ ଫଳକଟିଏ ମାରି ନିଜ ଶାଶୁ ଓ ସ୍ୱାମୀଙ୍କ ନାମରେ ରାଜକୋଷରୁ ଲୁଟୁଛନ୍ତି ଟଙ୍କା। ମହାଗିରିଠାରୁ ବରୁଣେଇ ପାହାଡ଼ ପର୍ଯ୍ୟନ୍ତ କାମ ନ କରି ନିଜ ଜମିରେ ଫଳକଟିଏ ମାରି ଲୁଟ୍ କରିବାର ମାଷ୍ଟର ପ୍ଲାନ୍ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯୁବ କଂଗ୍ରେସ ନେତା ସୁଦୀପ ସାମଲ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସୁଦୀପ ସାମଲ।
ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ। ଦେଖନ୍ତୁ, 3 ଦିନ ପୂର୍ବରୁ ଆମେ ବଡ଼ଚଣା ବିଡ଼ିଓଙ୍କୁ ଭେଟିଥିଲୁ। ମଝିପଡ଼ା ପଞ୍ଚାୟତରେ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଏକ ଘୋଟାଲା ସମ୍ବନ୍ଧରେ ଜଣାଇଥିଲୁ। ମୌଖିକ ଭାବେ ଜଣାଇବା ସହିତ ସମସ୍ତ ଦସ୍ତାବିଜ ତାଙ୍କ ଆଗରେ ଆମେ ଉପସ୍ଥାପନା କରିଥିଲୁ। ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ 2ରୁ 3 ଦିନ ମଧ୍ୟରେ ସେ ଜାଗାକୁ ଯାଇ ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଉଁ ଦୁର୍ନୀତି ହୋଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଡ଼ିଓଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହେଲା। ତେଣୁ ଆଜି ବାଧ୍ୟ ହୋଇ ପୁଣି ଥରେ ବିଡ଼ିଓଙ୍କୁ ଭେଟି ଲିଖିତ ଆକାରରେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ବିଡ଼ିଓ ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ନହେଲେ ଆସନ୍ତାକାଲି ମଧ୍ୟରେ ସେ ଜାଗାରେ ପହଞ୍ଚି ତଦନ୍ତ କରିବେ ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଗୋଟେ କଥା ରହିଲା, ବିଡ଼ିଓଙ୍କର ଏଇ ଯେଉଁ ଠିକାଦାର ପୋଷା ନୀତି, ଏହାକୁ ଯୁବ କଂଗ୍ରେସ ତୀବ୍ର ନିନ୍ଦା କରୁଛି ଏବଂ ଯଦି ଏଇ ନୀତିକି ବିଡ଼ିଓ ନ ଛାଡ଼ନ୍ତି, ତାହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ। ବ୍ଲକ ସମ୍ମୁଖରେ ଏକ ଭୟଙ୍କର ଆନ୍ଦୋଳନ ରୂପ ନେବ।
ଏଥର ଦୁର୍ନୀତି ହେଇଛି ବର୍ତ୍ତମାନ ମହାଗିରି ଠାରୁ ବରୁଣେଇ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାରେ ନା କର୍ମ ନିଯୁକ୍ତି ଯୋଜନାରେ 3 ଲକ୍ଷ ଟଙ୍କାର ବେଞ୍ଚ କାମ, ମାନେ ଡ୍ରେନେଜ୍ କାମ ପାଇଁ ପଇସା ଆଣିଛନ୍ତି। ଏକ ଟଙ୍କାର କିଛି କାର୍ଯ୍ୟ କରାଯାଇ ନାହିଁ, ଯାହାକି ସେଇ ଫଳକ ନିଜ ପର୍ସନାଲ ଲ୍ୟାଣ୍ଡରେ ମାରି ଫଲ୍ସ ବିଲ୍ କରି ଖାଇଛନ୍ତି। ବଡ଼ ଦୁଃଖର ବିଷୟ, ସାଧାରଣ ଜନତା ଏବେ ବି ମଧ୍ୟ ଅନ୍ଧାର ଭିତରେ ଘୁରି ବୁଲୁଛନ୍ତି। ଏ ଛଦ୍ମବେଶୀମାନେ ପ୍ରତ୍ୟେକ ବର୍ଷ ଏଇଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତି କରି ଚାଲିଛନ୍ତି। ଫେର ଦେଖା ଦିଅନ୍ତି ବହୁରୂପୀ ଏଣ୍ଡୁଅ ଭଳି 5 ବର୍ଷରେ ଥରେ ସୁନ୍ଦର ମୁହଁ ହଲେଇ ଫେର ଭୋଟ ମାଗିବା ପାଇଁ। କିନ୍ତୁ କଳ ଚୁପ୍ ଏବଂ ଏମାନେ ସାଧାରଣ ଜନତାକୁ ଲୁଟିବାରେ ବ୍ୟସ୍ତ। ଆମେ ସରକାରଙ୍କୁ ନିବେଦନ ଏହା କରୁଛୁ ଯେ ଆମର ମହାଗିରି ଠାରୁ ବରୁଣେଇ ପର୍ଯ୍ୟନ୍ତ ଆସିଥିବା 3 ଲକ୍ଷ ଟଙ୍କା ଆମକୁ ଫେରସ୍ତ କରାଯାଉ ଏବଂ ଆମର କାର୍ଯ୍ୟ ସୁଚାରୁ ରୂପେ କରାଯାଉ।
ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଜେନା। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି। ଦେଖିବାକୁ ବାକି ରହିଲା ଏ ମହାଲୁଟକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।